ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ହ୍ୱାଇଟ୍ ସସ୍ ପାସ୍ତା, ତାହା ପୁଣି କ୍ରିମି ଆଉ ଟେଷ୍ଟି, ତା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆପଣ ଆଜି କିପରି ଘରେ ସହଜରେ ଅତି ସିମ୍ପଲ୍ ଭାବରେ ପୁରା ଶୀଘ୍ର ବନେଇ ପାରିବେ, ତାହା ଆଜି ସମ୍ପୂର୍ଣ୍ଣ ଟିପ୍ସ ଆଉ ଟ୍ରିକ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେଥିଲାଗି ପୁରା ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣଙ୍କୁ ରେସିପିଟି ପସନ୍ଦ ହେଲା, ତାହେଲେ ଆପଣ ଘରେ ନିହାତି ଟ୍ରାଏ କରିବେ। ମୁଁ ଉଷା, ମୋ ଚ୍ୟାନେଲ୍ ମିଶ୍ର ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ମୋ ଚ୍ୟାନେଲ୍ଟି ଯଦି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟି ଆପଣ କ୍ଲିକ୍ କଲେ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ସବୁଦିନ ରେସିପିର ନୂଆ ନୂଆ ନୋଟିଫିକେସନ୍ ପାଇଯିବେ। ଚାଲନ୍ତୁ ଆର ପ୍ରିପାରେସନ୍ କରିବା, କ'ଣ କ'ଣ ସବୁ ଦରକାର। ମୁଁ ଆଜି ହେଉଛି, ଦେଖନ୍ତୁ, ଗୋଟେ ସସ୍ପେନ୍ରେ 6 କପ୍ ପାଣି ନେଇଯାଇଛି। ତାକୁ ଟିକେ ଗରମ ହେବାକୁ ମୁଁ ଛାଡ଼ି ଦେଇଛି। ତାକୁ ଗୋଟେ ଚାମଚ ଏଠି ରିଫାଇନ୍ ଅଏଲ୍ ନେଲି, ଆଉ ଗୋଟେ ଚାମଚ ଏଠି ଆମେ ଲୁଣ ନେବା। ଅଏଲ୍ ଆଉ ଲୁଣ ନେଲା ମାନେ ଯେକୌଣସି ଆପଣ ପାସ୍ତା ୟୁଜ୍ କରିପାରିବେ। ମୁଁ ଆଜି ପେନି ପାସ୍ତା ୟୁଜ୍ କରିଛି। ଏଇଟା ପୁରା ସୁଜି ଆଉ ଅଟାରେ ତିଆରି। ଆଗରୁ ଆପଣଙ୍କୁ ମସଲା ପାସ୍ତା ତିଆରି କଲାବେଳେ ସେୟାର କରିଥିଲି, ଆପଣ ଡେସ୍କ୍ରିପସନ୍ ବକ୍ସ ଯାଇକି ଦେଖିପାରିବେ। ଏ ଦେଖନ୍ତୁ, ଆମେ ଏଇଟା ଓଭର କୁକ୍ କରିବାନି, 8ରୁ 10 ମିନିଟ୍ ଏଇଟା ସିଝେଇ ଦେବା। ଆମେ ବେଶୀ ସିଝେଇବାନି, କାହିଁକିନା ପାସ୍ତାଟା ବେଶୀ ସିଝିଗଲେ ଆପଣଙ୍କ ସସ୍ରେ ମିଶିଲା ବେଳକୁ ଭଲ ଲାଗିବନି, ପାଣିଚିଆ ଲାଗିବ। ଆମେ ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଗଲାଣି। ତାକୁ ଆମେ ଡ୍ରେନ୍ କରିଦେବା ତା ପାଣିଟା। ତାପରେ ମୁଁ ଥଣ୍ଡା ପାଣି ଏଇଠି ଟିକେ ଧୋଇଦେବି। ସେଇଟା ଥଣ୍ଡା ପାଣି ମାନେ ପାସ୍ତାରେ ମିଶାଇଲା ମାନେ ଆପଣଙ୍କର ପାସ୍ତାଟି ପୁରା ଥଣ୍ଡା ହେଇଯିବ ଆଉ ଓଭର କୁକ୍ ହେବନି। ଆପଣ ଯେତେବେଳେ ସସ୍ରେ ମିଶାଇବେ, ପୁରା ଆପଣଙ୍କୁ ଖାଇବାକୁ ବି ବଢ଼ିଆ ଲାଗିବ, ବଢ଼ିଆ ସେ ହେବ। ମୁଁ 2 ଚାମଚ ଏଇଠି ରିଫାଇନ୍ ଅଏଲ୍ ନେଲି ଆଉ ରସୁଣ 3ରୁ 4 କୋଲା ମୁଁ ଏଠି ଚପ୍ଡ, ମାନେ ପୁରା ଫାଇନଲି ଚପ୍ଡ କରିଦେଇଛି। ଆଉ ତାକୁ ମୁଁ ସ୍କୋୟାର ସାଇଜ୍ର 2ଟା ବଡ଼ ପିଆଜ କାଟି ଦେଇଛି। ତାକୁ ଆପଣ ଟିକେ ବଡ଼ ସାଇଜ୍ କରିବେ ସ୍କୋୟାର ସାଇଜ୍ଟା, ନହେଲେ ମାନେ ପାସ୍ତାରେ ଟିକେ ଭଲ ଭଲ ଲାଗେ ବଡ଼ ସାଇଜ୍ ଦେଲେ। ମୁଁ ତିନି ପ୍ରକାର ଏଠି କ୍ୟାପ୍ସିକମ୍ ଦେଇଛି। ଆପଣ ଚାହିଁଲେ ଖାଲି ଗ୍ରୀନ୍ର ବି ୟୁଜ୍ କରିପାରିବେ। ମୋ ପାଖରେ ୟେଲୋ ଆଉ ରେଡ଼୍ ଥିଲା, ମୁଁ ଆଜି ପକାଇ ଦେଇଛି। ସ୍କୋୟାର ସାଇଜ୍ର ଗୋଟେ ହେଉଛି ଗାଜର ନେଲି ଆଉ ବଏଲ୍ଡ କର୍ନ କିଛି ନେଇଛି। ତାକୁ ମୁଁ ଆପଣ 3ରୁ 4 ମିନିଟ୍ ହାଲକା ଏମିତି ଭାଜିବେ ମିଡ଼ିୟମ୍ ଫ୍ଲେମ୍ରେ। ବେଶୀ ଏଇଟା ବି ଓଭର କୁକ୍ କରିବାନି, କାହିଁକିନା ଏଇଟା ଟିକେ କ୍ରଞ୍ଚିନେସ୍ ଥିଲେ ଏଇଟା ଭେଜ୍ଟା ଭଲ ଲାଗେ। ତାକୁ ମିଶେଇବେ, ଭେଜିଟେବୁଲ୍ଟି ଭଲ ଲାଗେ। ଟିକେ ଲୁଣ ସ୍ୱାଦ ଅନୁସାରେ ଦେଲି ଆଉ ଟିକେ ମୁଁ ଗୋଲମରିଚ ଗୁଣ୍ଡ ଦେଲି। ତାକୁ ଗୋଲମରିଚ ଗୁଣ୍ଡ ବି ଫାଇନ୍ ପାଉଡ଼ର ନେଇ ଟିକେ କ୍ରଷ୍ଟ କରିକି ଦେବେ। ଆଉ ମାନେ ତାକୁ ଏମିତି ଖଦରା ଖଦରା ଥିବ ଗୋଲମରିଚ ଗୁଣ୍ଡଟି। ଆଉ 2 ଚାମଚ ମୁଁ ଏଠି ବଟର୍ ନେଲି, 2ରୁ 3 ଚାମଚ ଏଇଠି ମଇଦା ନେଲି। ମଇଦାର ଟିକେ କଲର୍ ଆମର ମାନେ ବଟର୍ ଆଉ ମଇଦାର କଲର୍ ଚେଞ୍ଜ ହେଲା ବେଳକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବେନି। ଗୋଟେ କପ୍ ମୁଁ କ୍ଷୀର ରୁମ୍ ଟେମ୍ପରେଚର୍ ଅନୁସାରେ, ଗରମ ନୁହେଁ କି ଥଣ୍ଡା ନାହିଁ, ଆପଣ ବଏଲ୍ କ୍ଷୀରଟା ଦେବେ ଗୋଟେ କପ୍। ତାପରେ ଟିକେ ମଇଦା ସିଝିଗଲା ବେଳକୁ ଆଉ ଗୋଟେ, ମୁଁ ସବୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିଛି, ଆଉ ଗୋଟେ କପ୍ ଆମେ ଯେମିତି ଲମ୍ପସ୍ ନ ରହିବ ସସ୍ଟି ତିଆରି କରିବା। ତାକୁ ପୁରା ସ୍ମୁଥ୍ ଆଉ ସିଲ୍କି ଟେକ୍ସଚର୍ ଆସିଲା ପର୍ଯ୍ୟନ୍ତ ସସ୍ଟି କରିବା। ସସ୍ଟି ଦେଖନ୍ତୁ ହେଇଗଲାଣି। ଆମେ ତାପରେ ଭେଜିଟେବୁଲ୍ ଆମେ ବେଶୀ ସମୟ ତ ଭାଜି ନଥିଲେ, 3ରୁ 4 ମିନିଟ୍ ଆମେ ଭାଜିଥିଲେ, ସେଇଟା ସେତିକି ରଖିବେ, ପୁରା ବଢ଼ିଆ ଫ୍ରାଏ ହେଇଯାଇଥାଏ। ତାପରେ ମୁଁ ଏଇଠି ପାସ୍ତାଟି ପକେଇଲି। ଆଉ ପାସ୍ତା ବଏଲ୍ କଲାବେଳକୁ ତା ୱାଟର୍ କିଛି 3-4 ଚାମଚ ରଖିଥିଲି, ତାକୁ ପକେଇଛି। ଆଉ ଏଠି ମିକ୍ସଡ ହର୍ବ ଟିକେ ୟୁଜ୍ କରିଛି। ଆପଣ ଚାହିଁଲେ ଅରେଗାନୋ ୟୁଜ୍ କରିପାରିବେ, ପିଜା ସିଜନିଂ ବି କରିପାରିବେ। ମୁଁ ଆଜି ମିକ୍ସଡ ହର୍ବ ଟିକେ ୟୁଜ୍ କରିଛି ଆଉ ଅରେଗାନୋ ଟିକେ, ଏଇ ଚିଲି ଫ୍ଲେକ୍ସ ଟିକେ ୟୁଜ୍ କରିଛି। ତାକୁ ବାସ୍ ଆପଣଙ୍କର ବଢ଼ିଆ ହେଇଗଲା। ଆପଣ ଚାହିଁଲେ ଚିଜ୍ ବି ପକାଇ ପାରିବେ, ମୁଁ ଆଜି ଚିଜ୍ ପକେଇନି। ଆଉ ଆପଣ ଚାହିଁଲେ, ମୁଁ ପିଲାମାନେ କୁ ସର୍ଭ କଲାବେଳେ ଟିକେ ଚିଜ୍ ପକାଇଥିଲି, ଏଇଟା ବଡ଼ ଲୋକ ବି ଖାଇବେ, ସେଥିଲାଗି ଆଜି ଚିଜ୍ ପକେଇନି। ଏଇଟା ଆପଣଙ୍କର ଇଚ୍ଛା, ଯେମିତି ପକାଇ ପାରିବେ। ଏମିତି ଥରେ କରିକି ଖାଆନ୍ତୁ, ନିହାତି କମେଣ୍ଟ କରିକି ଜଣାଇବେ। ଆପଣଙ୍କୁ ଯଦି ଏ ରେସିପି ପସନ୍ଦ, ଲାଇକ୍ ସେୟାର କରିବାକୁ ଭୁଲିବେନି। ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା। Bye bye.